ମେଣ୍ଟ ଚର୍ଚ୍ଚାରେ ଖୁବ୍ ଶୀଘ୍ର ଆସିବ କ୍ଲାଇମାକ୍ସ। ଦିଲ୍ଲୀରେ ଅମିତ ଶାହଙ୍କ ସହ ରାଜ୍ୟ ବିଜେପି ଟିମ୍ର ଜରୁରୀ ବୈଠକ। ବିଭିନ୍ନ ଦିଗକୁ ନେଇ ଆଲୋଚନା ପରେ ବାହାରିପାରେ ନିଷ୍କର୍ଷ। ଏପଟେ ଆସନ୍ତାକାଲି ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଦଳର ହଲଚଲ କ'ଣ ଦେଉଛି ସଂକେତ? ଖୁସି ବାଣ୍ଟୁଛନ୍ତି ନବୀନ। 5 ମହାନଗର ନିଗମ, 48 ପୌର ପରିଷଦ, 68 ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମକର୍ତ୍ତାଙ୍କ ବଢ଼ିଲା ଦରମା। ମେୟର ପାଇବେ 50,000, ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା 15,000କୁ ବୃଦ୍ଧି। 13 ଜିଲ୍ଲାରେ 22ଟି ନୂଆ ଏନ୍ଏସି ଘୋଷଣା। ପଦ୍ମ ଆୱାର୍ଡି ପାଇବେ ମାସକୁ 25,000। ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। 13,800 ବଦଳରେ ଏଣିକି 20,000 ଟଙ୍କା ପାଇବେ ଜୁନିୟର ଟିଚର। 2023 ଜାନୁଆରୀରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଦରମା। ଉପକୃତ ହେବେ 12,784 ଶିକ୍ଷକ।